ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରୋହିତ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଅପସନ୍ ବାଇଙ୍ଗ ଭିଡ଼ିଓରେ। ସୋ ଆଜି ହେଉଛି ଗାଇଜ୍ 22 ଜୁଲାଇ, ଟାଇମ୍ ହେଇଛି ବର୍ତ୍ତମାନ 9ଟା ବାଜି 40 ମିନିଟ୍। ସୋ କାଲି ଯେହେତୁ ଗାଇଜ୍ ସେନ୍ସେକ୍ସରେ ଏକ୍ସପାୟାରି ଅଛି, ତେଣୁ ଆଜି ଆମେ ସେନ୍ସେକ୍ସରେ ଟ୍ରେଡ୍କୁ ପ୍ଲେସ୍ କରିବା ଗାଇଜ୍। ସୋ ଓଭରଅଲ୍ ମାର୍କେଟ ଯଦି ଦେଖିବା, ଓଭରଅଲ୍ ଟିକେ ହାଲକା ଇଏ ଡାଉନ୍ ଟ୍ରେଣ୍ଡର ଅଛି। ସୋ ମାର୍କେଟରେ ଗାଇଜ୍ ଥୋଡ଼ା ମାନେ ଯେଉଁ ସେଣ୍ଟିମେଣ୍ଟ ବହୁତ ଖରାପ ଚାଲିଛି ମାର୍କେଟ, ସେଇ ହିସାବରେ ଗାଇଜ୍ ଇଣ୍ଡିଆ ମାର୍କେଟ ଫଲ୍ ହେଇନଥିଲା। କ୍ରୁଡ୍ ଅଏଲ୍ ପ୍ରାଇସ୍ ବହୁତ ହାଇ ହେଇଯାଇଛି, ସେଥିପାଇଁ ଗାଇଜ୍ ମାର୍କେଟରେ ଆଜି ଟିକେ ହାଲକା ଡାଉନଫଲ୍ ଦେଖିବା ପାଇଁ ମିଳିପାରେ ଗାଇଜ୍। ସୋ ଦେଖିବା ଗାଇଜ୍, ବର୍ତ୍ତମାନ ଯଦି ଦେଖିବା ଗାଇଜ୍, ଫାଷ୍ଟ ଯେଉଁ ଆମେ ଯେଉଁ ମାନେ ବଡ଼ କ୍ୟାଣ୍ଡେଲଟା ମାନେ ହେଇଥିଲା ଗାଇଜ୍, ମୁଁ ସେଠି ପାର୍ଟିସିପେଟ୍ କରିନି, କାହିଁକିନା ଗାଇଜ୍ ପ୍ରିଭିୟସ୍ ଦୁଇଟା ଟ୍ରେଡିଂ ସେସନ୍ରେ ଗାଇଜ୍ ଯେହେତୁ ଆମେ ଷ୍ଟାର୍ଟିଂରୁ ହିଁ ଏଣ୍ଟ୍ରି ନେଇଥିଲେ, ତ ସେଟା ଗାଇଜ୍ ମୋ ସେଟଅପ୍ ହିସାବରେ ଆକ୍ଚୁଆଲି ନୁହଁ, ବଟ୍ ଷ୍ଟିଲ୍ ଆମେ ଏଣ୍ଟ୍ରି ନେଇଯାଇଥିଲେ। ତ ସେଥିପାଇଁ ଗାଇଜ୍ ଆଜି ଆମେ ପୁରା ସେଟଅପ୍କୁ ମାନେ ଫଲୋ କରିବା ଆଉ ତାପରେ ଆମେ ଟ୍ରେଡ୍କୁ ପ୍ଲେସ୍ କରିବା ଗାଇଜ୍। ସୋ ଦେଖିବା ଗାଇଜ୍, ଓଭରଅଲ୍ ଯଦି ଆମେ ଭଲ ଆଜି ଯେହେତୁ ଟ୍ରେଣ୍ଡିଂ ମାର୍କେଟ ଅଛି, ମେ ବି ଆଜି ମଲ୍ଟିପୁଲ୍ ଟ୍ରେଡ୍ ବି ଆମେ ପ୍ଲେସ୍ କରିପାରନ୍ତି ଗାଇଜ୍। ସୋ ଆଜି ଏମିତି ଗାଇଜ୍ ବର୍ଷା ହେଉଛି, ମୁଁ କୁଆଡ଼େ ଯାଇନି, ତେଣୁ ଆଜି ପୁରା ଫାଙ୍କା ଅଛି। ସୋ ଆଜି ଆରାମରେ ଗାଇଜ୍ ପୁରା ଟ୍ରେଡ୍କୁ ଆମେ I mean ଟ୍ରେଡିଂ ସେସନ୍କୁ ଟାଇମ୍ ଦେବା। ଲେଟ୍ ସି କେତେ କ'ଣ ପ୍ରଫିଟ୍ କିମ୍ବା ଲସ୍ ଆଜି ଆମେ ବୁକ୍ କରିଛନ୍ତି ଗାଇଜ୍। ଓଭରଅଲ୍ ଯଦି ଦେଖିବା guys, 76,000, I mean 77,900 ପାଖାପାଖି guys, sorry, 77 6,800 ପାଖାପାଖି ଗୋଟେ ମେଜର ସପୋର୍ଟ ଜୋନ୍ ରହୁଛି, ଯେଉଁଟାକି ଗାଇଜ୍ ନିଫ୍ଟିର ଗାଇଜ୍ 24,000ର ସପୋର୍ଟ ଜୋନ୍ଟା ଗାଇଜ୍, ଠିକ୍। ତ ଯଦି ଗାଇଜ୍ ଏଠି ଯଦି ଭଲ୍ୟୁମ୍ ସହିତ ବ୍ରେକ୍ଆଉଟ୍, I mean ଯଦି ବ୍ରେକ୍ଡାଉନ୍ କଲା, ଦେନ୍ ଗାଇଜ୍ ଭଲ ମୋମେଣ୍ଟମ୍ ଆସିପାରେ, ଅଦରୱାଇଜ୍ ଗାଇଜ୍ ସିଏ ମାର୍କେଟରେ ଟ୍ରାପ୍ କରିପାରେ ଗାଇଜ୍। ସୋ ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ଆମେ ସେନ୍ସେକ୍ସର 77,000 ପୁଟ୍ ଅପସନ୍ରେ ଗୋଟେ ଟ୍ରେଡ୍କୁ ପ୍ଲେସ୍ କରିବା। ଯେହେତୁ ଗାଇଜ୍ ଏ ରିଟେଷ୍ଟ ପରେ ଟିକେ ଡାଉନ୍ ଆସିବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ଗାଇଜ୍ ଆମେ ଟ୍ରେଡ୍କୁ ଏଠି ପ୍ଲେସ୍ କରିଦେବା ଗାଇଜ୍। ସୋ SL ଯଦି ଆମେ ଦେଖିବା ଗାଇଜ୍, 600 ରୁ 650ର ଗାଇଜ୍ ଆମ SL ରହିବ ଆଉ ଟାର୍ଗେଟ୍ ଆମର 700ର ଉପରେ ରହିବ ଗାଇଜ୍। ସୋ ୟୁଜୁଆଲି ଗାଇଜ୍ ମୁଁ 1:1ରେ କାମ କରେ, ସୋ ସେଥିପାଇଁ ଗାଇଜ୍ ଆମେ ପୁରା ନର୍ମାଲ ଗାଇଜ୍ ସେଟଅପ୍ ହିସାବରେ ଗାଇଜ୍ 1:1ରେ ଗାଇଜ୍ ଆମେ ଟ୍ରେଡ୍କୁ ଆଜି ଏକ୍ଜିକ୍ୟୁଟ୍ କରିବା ଗାଇଜ୍। ସୋ ଅଲରେଡ଼ି ତ ଟ୍ରେଡ୍ ଆମେ ଏକ୍ଜିକ୍ୟୁଟ୍ କରିଦେଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ପ୍ରଫିଟ୍ ଲସ୍ କିଛି ଆମ ଦେଖିବା ପାଇଁ ମିଳୁଛି ଭାଇ ଟ୍ରେଡ୍ ଏଇ ଟ୍ରେଡ୍ରେ। ବର୍ତ୍ତମାନ ଯଦି ଆମେ ଦେଖିବା ଗାଇଜ୍, ଆମ ଟ୍ରେଡ୍ରେ କଷ୍ଟ ପାଖାପାଖି ହିଁ ଚାଲିଛି ଗାଇଜ୍। ସୋ ମାର୍କେଟର ଓଭରଅଲ୍ ଟ୍ରେଣ୍ଡ ବହୁତ ମାନେ ବେରିସ୍ ଅଛି, ତ ସେନ୍ସେକ୍ସରେ ବଡ଼ ବଡ଼ ସ୍ପାଇକ୍ ଆସିପାରେ, ବଟ୍ ଆମ ଟ୍ରେଡ୍ରେ ହେବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନୁହଁ। ବଟ୍ ଆମେ ଯେଉଁ SL ଯେଉଁ ରହିଲା ତାକୁ ଷ୍ଟ୍ରିକ୍ଟଲି ଗାଇଜ୍ ଆମେ ଫଲୋ କରିବା। ତ ମେ ବି ଗାଇଜ୍ ବଡ଼ ପ୍ରଫିଟ୍ ହେଇନପାରେ, ବଟ୍ ଗାଇଜ୍ ଆମେ ବଡ଼ ଲସ୍ ବି ବୁକ୍ କରିବା ନାହିଁ ଗାଇଜ୍। ସୋ ଦେଖିବା ଗାଇଜ୍ କ'ଣ ହେଉଛି। ସୋ ଯେଉଁ ହିସାବରେ ଗାଇଜ୍ ଆମେ ମାନେ ପ୍ଲାନ୍ କରିଥିଲେ, ସେଇ ହିସାବରେ ପୁରା ପ୍ରପର୍ ସେଟଅପ୍ ହେଇଛି ଗାଇଜ୍, ମାନେ ଫର୍ମେସନ୍ ହେଇଛି ଗାଇଜ୍। ସୋ ଯଦି ଆମେ ଦେଖିବା ଗାଇଜ୍, ପୁରା ମାନେ ମାର୍କେଟରେ ଗାଇଜ୍ ଗ୍ୟାପ୍ ଡାଉନ୍ ଖୋଲିଲା ପରେ ଗାଇଜ୍ ମାନେ ସେ ଡାଉନ୍ ଟ୍ରେଣ୍ଡକୁ ଫଲୋ କରୁଛି। ଦେନ୍ ବର୍ତ୍ତମାନ ଯଦି ଟିକେ ହାଲକା ଯଦି ଦେଖିବା, ଟିକେ ହାଲକା କନସଲିଡେଟ୍ କରିକି ଏଗେନ୍ ଇଏ ଡାଉନ୍ ଯିବା ପାଇଁ ଟ୍ରାଏ କରୁଛି। ସେଥିପାଇଁ ଗାଇଜ୍ ଆମେ ଟ୍ରେଡ୍ କୋଉଠି ପ୍ଲେସ୍ କରିଦେଇଛନ୍ତି। ଆମ ଯେଉଁ ଗାଇଜ୍ SL ରହିଲା, ଆମର ଯେଉଁ ପ୍ରିଭିୟସ୍ କ୍ୟାଣ୍ଡେଲର ହାଇରେ ଗାଇଜ୍, ହାଇ ତ ନୁହଁ, ଟିକେ ହାଲକା ଉପରେ ଗାଇଜ୍ ଆମ SL ରହିଲା। ସୋ ଦେଖିବା ଗାଇଜ୍ କ'ଣ ହେଉଛି। ଫର୍ମେସନ୍ ତ ଠିକ୍ଠାକ୍ ଅଛି, ବଟ୍ ମେ ବି ରିଟେଷ୍ଟ କେତେ ବଡ଼ ସେ ନେଇପାରେ ତାକୁ ଆମେ ଦେଖିବା। ସୋ ଏବେ ଯଦି ଦେଖିବା ଗାଇଜ୍, 300 ପାଖାପାଖି ଆମର ଲସ୍ ପଳେଇ ଆସିଲାଣି। ଯଦି ମେ ବି ମୋତେ ଲାଗୁଛି ଗାଇଜ୍ ରିଟେଷ୍ଟ ଯଦି ବଡ଼ ହେଇଗଲା, ଆମ SL ଏଠି ହିଟ୍ ହେଇଯାଇପାରେ ଗାଇଜ୍। ସୋ 300, 400, ସ୍ପାଇକ୍ ଆସିଗଲା। ଗୋଟେ କାମ କରିବା, ଆମେ ଏଠି ଆମ SL ଯେଉଁ ଲିମିଟ୍ ତାକୁ ଆମର ତା ହିସାବରେ ଆମେ ଏଠି ଟ୍ରେଡ୍କୁ କ୍ଲୋଜ୍ କରିଦେବା ଗାଇଜ୍। 600 ପାଖାପାଖି ପଳେଇ ଆସିଲାଣି। ଚାଲ, ଓକେ, କିଛି ଇସ୍ୟୁ ନୁହଁ ଗାଇଜ୍। ଆମେ ଯେଉଁ ହିସାବରେ ପ୍ଲାନ୍ କରିଥିଲେ ସେଇ ହିସାବରେ ଗାଇଜ୍ ଟ୍ରେଡ୍ଟା ଆମ ହିସାବରେ ଗଲାନି। ସୋ ଏଠି ଆମର ଯେଉଁ ଯଦି ଦେଖିବା ଓଭରଅଲ୍ ଆମେ ଦେଖିବା, ଲେଟ୍ ସି ଟୁଡେସ୍ ପୋଜିସନ୍ରେ 575ର ଗାଇଜ୍ ଆମେ ଲସ୍ ବୁକ୍ କଲେ। 575 ମାନେ ହେଉଛି ଆମର ଯଦି 600 ଯଦି ଲସ୍ ହେଇଥାନ୍ତା, ତାହେଲେ 30 ପଏଣ୍ଟର ଆମ SL ହେଇଯା ମାନେ ହେଇଥାନ୍ତା। ସୋ it means 29 ପାଖାପାଖିର ଆମର SL ଏଠି ଲାଗିଛି ଗାଇଜ୍, 29 ପଏଣ୍ଟର ଗାଇଜ୍। ସୋ 351ରେ ଗାଇଜ୍ ଆମେ ଏଠି ବାଇ କରିଥିଲେ, ₹322 ଆମେ ଏଠି ସେଲ୍ କରିଦେଇଛନ୍ତି। ଓକେ, ସୋ କିଛି ଟାଇମ୍ ହୋଲ୍ଡ କଲା ପରେ ଗାଇଜ୍ ଏଠି ମୁଁ ଗୋଟେ କଲ୍ ସାଇଡ଼୍ରେ ଟ୍ରେଡ୍ ନେଇଥିଲି ଗାଇଜ୍, ମାନେ ଯେଉଁଠି ଗାଇଜ୍ ପୁରା ବ୍ରେକ୍ଡାଉନ୍ ହେଲା ପରେ ଯେଉଁ ରିଟେଷ୍ଟ ନେଇଥିଲା, ତ ସେଥିରେ ଗାଇଜ୍ ଆମେ 600 700 ପାଖାପାଖି ପ୍ରଫିଟ୍ ପଳେଇ ଆସିଲା। ବଟ୍ ଷ୍ଟିଲ୍ ଗାଇଜ୍ ଆମେ ବୁକ୍ କରୁ କରୁ ଗାଇଜ୍ ଏଠି 400 450 ପାଖାପାଖି ଆମେ ବୁକ୍ ହେଇଛି ଗାଇଜ୍। ସୋ ବର୍ତ୍ତମାନ ଯଦି ଦେଖିବା ମାର୍କେଟ ଯେହେତୁ ଗାଇଜ୍ ଡାଉନ୍ ଟ୍ରେଣ୍ଡରେ ଅଛି, ବର୍ତ୍ତମାନ ସେଲ୍ ଅନ୍ ରାଇଜ୍ର ମାନେ ଚାଲିଛି ଗାଇଜ୍ ମାର୍କେଟଟା। ସୋ ବର୍ତ୍ତମାନ ଦେଖନ୍ତୁ ଯେଉଁ ହିସାବରେ ଫର୍ମେସନ୍ କ୍ରିଏଟ୍ ହେଉଛି, ମାନେ ହାୟର ଲୋ ହାୟର ଲୋର ଗାଇଜ୍ ଏଠି ମାନେ ମୋମେଣ୍ଟମ୍ କ୍ରିଏଟ୍ ହେଉଛି। ସୋ ବର୍ତ୍ତମାନ ସେଇ ହିସାବରେ ଗାଇଜ୍ ଏଠି ଗୋଟେ ପ୍ରପର ସେଟଅପ୍ ଗାଇଜ୍ ଆମର ଏଠି ରେଡ଼ି ହେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଡାଉନ୍ ଟ୍ରେଣ୍ଡରେ, I mean down side ପାଇଁ ଗୋଟେ ଟ୍ରେଡ୍ ନେବା 76,700ର ପୁଟ୍ ଅପସନ୍। ଆଉ ଏଇ ଟ୍ରେଡ୍ରେ ଯେହେତୁ ଗାଇଜ୍ ପ୍ରପର ସେଟଅପ୍ ହେଇଛି, ତେଣୁ ଆମେ ଏଠି ମଲ୍ଟିପୁଲ୍ ଲଟ୍ରେ ଗାଇଜ୍ ଯିବା। ବଟ୍ ମଲ୍ଟିପୁଲ୍ ଲଟ୍ରେ ଯିବା ପରେ ବି ଷ୍ଟିଲ୍ ଆମ SL ଯେଉଁ ରହିବ ଗାଇଜ୍ 600ର ଗାଇଜ୍। ସୋ ମାନେ ଦୁଇଟା ଲଟ୍ରେ ବି 600 SL ରହିବ। ଟାର୍ଗେଟ୍ ଯଦି ରହିବ ଗାଇଜ୍, ବଟ୍ ଟିକେ ହାଲକା ଆମେ ମାନେ ରଖିବା 1000 ଉପରେ ଗାଇଜ୍। ସୋ ଗୋଟେ ଭଲ ସ୍ପାଇକ୍ ଯଦି ଆସିଲା, ବଡ଼ ଡିସେଣ୍ଟ ପ୍ରଫିଟ୍ ଆମକୁ ଦେଖିବା ପାଇଁ ମିଳିପାରେ ଗାଇଜ୍। ସୋ ଯେହେତୁ ଗାଇଜ୍ ସେକେଣ୍ଡ ଟ୍ରେଡ୍ ଆମେ କଷ୍ଟରେ ପଳେଇ ଆସିଛନ୍ତି, ତେଣୁ ବର୍ତ୍ତମାନ ଯଦି 600 SL ବି ଯଦି ବାଜିଲା କିଛି ଇସ୍ୟୁ ନୁହଁ। ମାର୍କେଟ ଯେହେତୁ ଟ୍ରେଣ୍ଡିଂ ଅଛି, ମାର୍କେଟକୁ ମାନେ ପୁରା ବିୟରିସ୍ ଫଲୋ କରୁଛି। ସୋ ବର୍ତ୍ତମାନ ଯଦି ଦେଖିବା, 76,700 put option guys ଦୁଇଟା ଲଟ୍ରେ ଆମେ ଏଠି ଟ୍ରେଡ୍କୁ ପ୍ଲେସ୍ କରିଦେଇଛନ୍ତି ଗାଇଜ୍। ସୋ let C, So hope for the best, guys, finger crossed କି କ'ଣ ହେଉଛି ଗାଇଜ୍ ଆମ ଟ୍ରେଡ୍ରେ। 500 ଯଦି ପଳେଇ ଆସିଲା, ଆମେ ଆଲର୍ଟ ହେଇଯିବା ଗାଇଜ୍ ଟ୍ରେଡ୍କୁ ଆମେ କ୍ଲୋଜ୍ କରିବା ପାଇଁ, କାରଣ କିଛି କିଛି ଟାଇମ୍ରେ ଗାଇଜ୍ ସେନ୍ସେକ୍ସରେ ବହୁତ ଏକ୍ସଟ୍ରିମ୍ ଲେଭେଲ୍ ମୋମେଣ୍ଟମ୍ ହେଇଯାଇପାରେ। ସୋ ସେଥିପାଇଁ ମୁଁ ପ୍ରିପେୟାର ଅଛି, ଏମିତି ନୁହେଁ କି ପ୍ରିପେୟାର ନାହିଁ। ସୋ ଯେହେତୁ ଗାଇଜ୍ ଆମେ ସେନ୍ସେକ୍ସ, I mean ସରି, ଯେଉଁ SBI ସିକ୍ୟୁରିଟିରେ ଗାଇଜ୍ ଆମେ ଟ୍ରେଡ୍ ନେଉଛନ୍ତି, ସେଥିପାଇଁ ଗାଇଜ୍ ଆମେ ମଲ୍ଟିପୁଲ୍ ଟ୍ରେଡ୍କୁ ଏଠି ଆମେ ଗାଇଜ୍ ପ୍ଲେସ୍ କରିପାରିଛନ୍ତି, କାରଣ ଏଥିରେ ବ୍ରୋକରେଜ୍ ଯେଉଁ ରହୁଛି ସିଏ ପୁରା ଗାଇଜ୍ ପୁରା କମ୍ପ୍ଲିଟଲି ଜିରୋ ରହୁଛି ଇଣ୍ଟ୍ରାଡେରେ ଅପସନ୍ ଆଉ ଅପସନ୍ ଫ୍ୟୁଚର୍ ଆଉ ଆମର ଷ୍ଟକ୍ସରେ ଗାଇଜ୍। ସୋ ସେଥିପାଇଁ ଗାଇଜ୍ ଆମକୁ କିଛି ମାନେ ବଡ଼ ଇସ୍ୟୁ ହେବାର ନାହିଁ। ତ ଚାଲନ୍ତୁ ଗାଇଜ୍, ଦେଖିବା କ'ଣ କିଛି ଆମ ଟ୍ରେଡ୍ରେ ଆମକୁ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ଯଦି ଦେଖିବା, 200 300 ପାଖାପାଖି ପ୍ରଫିଟ୍, ରନିଂ ପ୍ରଫିଟ୍ ଚାଲିଛି। ସୋ ପୁରା ପ୍ରପର୍ ସେଟଅପ୍ରେ ଗାଇଜ୍ ହେଇଛି, ମାନେ ଏଇ ଟାଇପ୍ର ସେଟଅପ୍ ମୁଁ କେବେ ଛାଡ଼େନି ଗାଇଜ୍ ଟ୍ରେଡ୍ ନେବା ପାଇଁ। ସୋ ମାନେ ଯଦି ଆମେ ମାନେ ଯେଉଁ ହିସାବରେ ଏକ୍ସପିରିଏନ୍ସ ଗାଇଜ୍ ୱାର୍କ କରେ, ତ ଏଇ ଦେଖନ୍ତୁ ଗାଇଜ୍, ସେଇ ଏକ୍ସପିରିଏନ୍ସ ହିସାବରେ ଗାଇଜ୍ ସେ ବେସ୍ରେ ଗାଇଜ୍ ଟ୍ରେଡ୍କୁ ପ୍ଲେସ୍ କରାହେଇଛି। ସୋ ତା ମାନେ ନୁହଁ ଗାଇଜ୍ ଏଠି ଆମ ଏଗେନ୍ଷ୍ଟ ଯାଇନପାରେ, ଏଗେନ୍ଷ୍ଟ ପଳେଇ ଯାଇପାରେ, ବଟ୍ ଆମେ ପ୍ରିପେୟାର ଅଛନ୍ତି। SL ଆମର ଏଠି ବହୁତ ଛୋଟ ଅଛି ଗାଇଜ୍। ଯଦି ଆମର ମାନେ ଯଦି ଯେଉଁ କ୍ୟାଣ୍ଡେଲ୍ ଉପରକୁ ଗାଇଜ୍ ପଳେଇଲା, ଯେଉଁ ରନିଂ କ୍ୟାଣ୍ଡେଲ୍, ଦେନ୍ ଆମେ ଟ୍ରେଡ୍କୁ କ୍ଲୋଜ୍ କରିଦେବା। ମେ ବି ଯଦି 300 ଲସ୍ ବି ଥିବ, ଦେନ୍ ଷ୍ଟିଲ୍ ଆମେ କ୍ଲୋଜ୍ କରିଦେବା ଏଇ ଟ୍ରେଡ୍କୁ, ଯଦି ଇଏ କ୍ୟାଣ୍ଡେଲ୍କୁ ବ୍ରେକ୍ କରିଦେଲା ଗାଇଜ୍। ସୋ ଅଦରୱାଇଜ୍ ଗାଇଜ୍ ପୁରା ଇଜି ଗାଇଜ୍, ଏଇଠି ମାନେ ଟ୍ରେଡ୍କୁ ଆମେ ପ୍ଲେସ୍ କରିଦେଇଛନ୍ତି ଆଉ ଇଏ ଡାଉନ୍ ସାଇଡ୍ ଯିବ। ଆଉ ଲେଟ୍ ସି, ଗୋଟେ ଛୋଟ ସ୍ପାଇକ୍ ଆମ ପ୍ରଫିଟ୍କୁ ଆମକୁ ଦେଇଦେବ ଗାଇଜ୍। ସୋ ବର୍ତ୍ତମାନ ଯଦି ଦେଖିବା, 400 500 ପାଖାପାଖି ଚାଲିଛି। ସୋ ଆଜ କାଲି ଯେହେତୁ ଗାଇଜ୍ ମୁଁ ଏମିତି ବି ଷ୍ଟ୍ରିମ୍ କରୁଥିଲି ମାନେ ଲେଟ୍ ନାଇଟ୍ ଯାଏଁ, ସେଥିପାଇଁ ଗାଇଜ୍ ମାନେ ଆଜି ଯଦି ଦେଖିବା, ସକାଳୁ ଉଠୁ ଉଠୁ ବି ଲେଟ୍ ହେଇଗଲା। ସୋ ସେଥିପାଇଁ ଗାଇଜ୍ ଆମ ଟ୍ରେଡ୍ କରିବା ପାଇଁ ଫାର୍ଷ୍ଟ ଟ୍ରେଡ୍ରେ ଟିକେ ହାଲକା ଆମେ ମାନେ ଏଣ୍ଟ୍ରି ଠିକ୍ ଠାକ୍ ରହିଲାନି, ବଟ୍ ସେଟା ଠିକ୍ ଥିଲା, ଭଲ ଏଣ୍ଟ୍ରି ନିଆଯାଇଥିଲା। ତ ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ଏଇ ଟ୍ରେଡ୍କୁ ଫୋକସ୍ କରିବା। 600, 700, 700 ପାଖାପାଖି ପଳେଇ ଆସିଲାଣି। ଏଇ ରନିଂ କ୍ୟାଣ୍ଡେଲରେ ହିଁ ଗାଇଜ୍ ଆମେ ଏକ୍ଜିଟ୍ କରିଦେବା, ଯଦି 1000 ଉପରକୁ ହିଁ ପଳେଇଲା ଗାଇଜ୍। ସୋ କାହିଁକିନା ଗାଇଜ୍ ମାର୍କେଟରେ ଅଲରେଡ଼ି ବହୁତ ସାରା ମୋମେଣ୍ଟମ୍ ହେଇଛି, ତ ମେ ବି ଟିକେ ହାଲକା ସେ ଟ୍ରାପ୍ କରିପାରେ। ସୋ ଓଭରଅଲ୍ ଟ୍ରେଣ୍ଡ ବିୟରିସ୍ ହିଁ ଅଛି। ତ ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ଆମେ ରେଡ଼ି ହେଇଯାଉ। 1000 ଉପରକୁ ପଳେଇ ଆସିଲାଣି ଗାଇଜ୍ ଆମ ଏଇ ଟ୍ରେଡ୍ରେ। ସୋ ଆମେ ଏଇଠି 1000, ₹1150 ପଳେଇ ଆସିଲାଣି। ଗୋଟେ କାମ କରିବା ଗାଇଜ୍, ଆମେ ଏଠି ଟ୍ରେଡ୍କୁ ବୁକ୍ କରିଦେବା। 1200, 1200 ପାଖାପାଖି ପଳେଇ ଆସିଲାଣି। ସୋ ଯେଉଁ ହିସାବରେ ଆମେ SL ଆଉ ଟାର୍ଗେଟ୍ ରଖିଥିଲେ, ସେଇ ହିସାବରେ ଗାଇଜ୍ ଆମ ବଢ଼ିଆ ମାରି ରିଟର୍ନ ପଳେଇ ଆସିଛି। ସୋ ଟ୍ରେଡ୍କୁ ଗାଇଜ୍ ଆମେ ଏଠି କ୍ଲୋଜ୍ କରିଦେଇଛନ୍ତି। ଓଭରଅଲ୍ ଯଦି ଦେଖିବା ଆମେ, 1180 ପାଖାପାଖିର ଏଠି ପୋଜିସନ୍ PNL ଦେଖାଉଛି। ଚାଲନ୍ତୁ ଯିବା ଆମେ ଟୁଡେର ପୋଜିସନ୍କୁ, ଆଉ ଦେଖିବା ଆମ କେତେ କ'ଣ ପ୍ରଫିଟ୍ ଆଉ ଲସ୍ ଆମକୁ ଦେଖିବା ପାଇଁ ମିଳୁଛି guys. I mean already profit ଆମ ହେଇସାରିଲାଣି। ସୋ ଚାଲନ୍ତୁ ଦେଖିବା କେତେ କ'ଣ ପଏଣ୍ଟ ଆମେ କ୍ୟାପଚର୍ କରୁଛନ୍ତି। ଅଲମୋଷ୍ଟ I guess 27-28 point ତ ଆମେ କ୍ୟାଚ୍ କରୁଛନ୍ତି ବୋଧେ ମୋ ହିସାବରେ ଏଇ ଟ୍ରେଡ୍ରେ, କାରଣ ଫାର୍ଷ୍ଟ ଟ୍ରେଡ୍, ସେକେଣ୍ଡ ଟ୍ରେଡ୍ ଆମେ ଦେଖିବା, ଯେଉଁ 450 460ର ପ୍ରଫିଟ୍ ଆମେ କରାଯାଇଥିଲା, ତାପରେ ଗାଇଜ୍ କଷ୍ଟ ପାଖରେ ହିଁ ଥିଲା ଗାଇଜ୍। ସୋ ସେକେଣ୍ଡ ଟ୍ରେଡ୍ ଦେଖନ୍ତୁ, ଏଇଟା 496, ମାନେ ଅଲମୋଷ୍ଟ 500 ଆମେ କ୍ୟାଚ୍ କରିଥିଲେ। ସୋ ଓଭରଅଲ୍ ଯଦି ଦେଖିବା, ₹1177 ପ୍ରଫିଟ୍ ଆମେ ଏଇଠି ବୁକ୍ କରିଛନ୍ତି ଗାଇଜ୍ ଆଜିକା ଡେଟ୍ରେ। ତ 225ରେ ଗାଇଜ୍ ଆମେ ଏଠି ବାଇ କରିଥିଲେ, 257 ଆମେ ଏଠି ୟାକୁ ସେଲ୍ କରିଦେଇଛନ୍ତି। ୟା ପରେ ଗାଇଜ୍ ଆମ କୌଣସି ଟ୍ରେଡ୍ ନେବାନି, ଯେହେତୁ ଗାଇଜ୍ ଡିସେଣ୍ଟ ପ୍ରଫିଟ୍ ହେଇଯାଇଛି। ଆଜିକା ଡେକୁ ଆମେ ଏଠି କ୍ଲୋଜ୍ କରିବା। I Hope ଆଜିକା ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଥିବ, please make sure to subscribe, hit the bell icon. ଆଉ ତା ସହିତ ଗାଇଜ୍ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ଆମ ସହିତ ଅପସନ୍ ପାଇଁ ଜର୍ଣ୍ଣିରେ ଯୋଡ଼ି ହେଇଯାଆନ୍ତୁ ଗାଇଜ୍। ଦେଖା ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।